ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧୀଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ନ ରହିଲେ କୌଣସି ଗଣତନ୍ତ୍ର ତିଷ୍ଠିବ ନାହିଁ। ସେଇ ନ୍ୟାୟରେ ଯଦି କଂଗ୍ରେସ ପ୍ରତିବାଦ କରୁଛି, ତାହେଲେ ଶୃଙ୍ଖଳିତ ପ୍ରତିବାଦ କରିବା ଦରକାର। କାହିଁ କରିବ ନାହିଁ? କଂଗ୍ରେସ ଗୋଟେ ଜାତୀୟ ଦଳ। ନରେନ୍ଦ୍ର ମୋଦିଙ୍କୁ ସେମାନେ ଚିରଚରିତ ଭାବେ ବିରୋଧ କରୁଛନ୍ତି, କେନ୍ଦ୍ରରେ ବିରୋଧ କରୁଛନ୍ତି, ରାଜ୍ୟରେ ମଧ୍ୟ ବିରୋଧ କରୁଛନ୍ତି। ମାତ୍ର କେଉଁ କଥାକୁ ନେଇକି ବିରୋଧ କରିବା ଦରକାର, ସେ କଥାକୁ ଗୁରୁତ୍ୱର ସହିତ ନେବା ଦରକାର। ଆଜି କଂଗ୍ରେସ ଯେଉଁ ବିରୋଧ କରୁଛନ୍ତି, କଂଗ୍ରେସ ବିରୋଧ ନ କରି କଂଗ୍ରେସ ଆତ୍ମସମୀକ୍ଷା କରୁ। ମୋ ମତରେ କଂଗ୍ରେସ ଆତ୍ମସମୀକ୍ଷା କରୁ। କେବଳ ଓଡ଼ିଶାରେ ଯେଉଁଭଳି କଂଗ୍ରେସ ବିରୋଧ କରୁଛି, ସବୁ କଥାରେ ଫ୍ରଣ୍ଟ ଲାଇନରେ ଆସିକି ଲଢ଼ୁଛି, କଂଗ୍ରେସ ଆତ୍ମଚିନ୍ତନ କରୁ। ତାଙ୍କ ଗାଁରେ, ପ୍ରତିଟି ରାଜ୍ୟରେ, ପ୍ରତିଟି ଗାଁରେ ତାଙ୍କର ଭୋଟ ସଂଖ୍ୟା କେତେ? ଏଠି ଭୁବନେଶ୍ୱରରେ ଏକାଠି ହେଇକି, ମାନେ ପଇସା ପାଖରେ ଅଛି କିଛି କିଛି ଖର୍ଚ୍ଚ କରି ନିଜ ହାତରୁ, ଯେଉଁମାନଙ୍କର କିଛି ଆୟ ଅଛି ସେମାନେ ଖର୍ଚ୍ଚ କରି ଯେଉଁଭଳି ପ୍ରତିବାଦ କରୁଛନ୍ତି, ଗ୍ରାମାଞ୍ଚଳରେ କଂଗ୍ରେସ କେତେ ପ୍ରତିବାଦ କରୁଛି ଗ୍ରାମାଞ୍ଚଳମାନଙ୍କରେ ବିଭିନ୍ନ ଇସ୍ୟୁରେ, ସେଇଟା ଆଗେ ଦେଖିବା ଦରକାର। ଗାଁରେ କଂଗ୍ରେସର କେତେ ଜଣ କର୍ମୀ ଅଛନ୍ତି? କଂଗ୍ରେସ ଗାଁ ଗାଁ ମାନଙ୍କରେ କାହିଁକି ଡାଉନ୍? ଆଜି ଆମେ ଦେଖୁଛନ୍ତି ସାରା ଭାରତବର୍ଷରେ, ମଧ୍ୟପ୍ରଦେଶ ଗୋଟେ ଏଡ଼େ ବଡ଼ ଦେଶ, ମାନେ ରାଜ୍ୟ, ସେ ରାଜ୍ୟରେ କଂଗ୍ରେସର ଗୋଟିଏ ସିଟ୍ ନାହିଁ। ଅନେକ ରାଜ୍ୟ ଅଛି। ଯେଉଁଭଳି କଂଗ୍ରେସ ଓଡ଼ିଶାରେ ପ୍ରତିବାଦ କରୁଛି ବିଭିନ୍ନ କଥାକୁ, କଂଗ୍ରେସ କେବେ କଲିକତାରେ ପ୍ରତିବାଦ କରିବାର ଦେଖିଛନ୍ତି କି? ତା ମାନେ ଆମେ ଏଠି କହିବା, ଯେଉଁଠି ବିଜେପି ଶାସନ ଚାଲିଲା, ସେ ଜାଗାରେ ସବୁ ହିଂସା, ଅହିଂସା, ଯେତେ ସବୁ ପ୍ରୋପାଗଣ୍ଡା ସବୁ ଚାଲିଲା। କଂଗ୍ରେସ ଯେଉଁ ରାଜ୍ୟରେ ଶାସନ କରୁଛି, ସେ ରାଜ୍ୟରେ ସୁନା ବର୍ଷା ହେଉଛି, ଲୋକମାନେ ସୁନାର ଥାଳିରେ ଖାଉଛନ୍ତି, ଭାତ ଖାଉଛନ୍ତି, ବାହାରୁ ବିଦେଶରୁ ଚାଉଳର ଭାତ ଖାଉଛନ୍ତି। ଏଠି କଥା ହେଉଛି, ଯଦି ବିରୋଧୀ ଦଳ ନ ରହିବ, ମୁଁ ପୂର୍ବରୁ କହିଲି ଯେ କୌଣସି ଗଣତନ୍ତ୍ର ଚାଲିବ ନାହିଁ। ଆଜି ବିଜେଡ଼ି କ'ଣ କରୁଛି? ବିଜେଡ଼ି ଯେଉଁଭଳି ବିରୋଧୀ ଦଳରେ ଅଛି, କଂଗ୍ରେସ ଅଛି, ବିଜେଡ଼ିର ତ ସର୍ବାଧିକ ବିଧାୟକ। ବିଜେଡ଼ି କେଉଁ ଭଳି ବିରୋଧ କରୁଛି? ହିଂସାକୁ ଆପଣେଇକି କୌଣସି ବିରୋଧ କରାଯାଏ ନା। ଯେତେବେଳେ କୌଣସି ଗୋଟେ ଆଜି ଆମେ ଦେଖୁଛନ୍ତି ସାରା ଭାରତବର୍ଷରେ କଂଗ୍ରେସର ବଡ଼ ବଡ଼ ନେତାମାନଙ୍କର ବୟାନକୁ ଆମେ ଯଦି ଚିନ୍ତା କରିବା, ତାଙ୍କର ଯେଉଁଭଳି ବୟାନବାଜି, ସେ ବୟାନବାଜିକୁ ତାଙ୍କରି କଂଗ୍ରେସ ଲୋକ ବର୍ତ୍ତମାନ ଅସନ୍ତୁଷ୍ଟ। ଆମେ ଗତକାଲି ଦେଖୁଥିଲେ ବିହାରରେ ପାଖାପାଖି ବଡ଼ ବଡ଼ ନେତା, 24-25 ନେତା ବର୍ତ୍ତମାନ କଂଗ୍ରେସରୁ ଆସିକି ବିଜେପିରେ ମିଶିଗଲେଣି। କାହିଁକି ଏସବୁ କଥା ହେଉଛି? ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ଗୋଟେ ରାଜନୀତି କରିବା ନାଁରେ ଭାରତକୁ ବିଭାଜନ ଚିନ୍ତାଧାରା ରଖିଥିବା, ଭାରତ ଯେଉଁଠି ସେନାକୁ ପ୍ରଶ୍ନ ପଚାରିବା, ଯେଉଁ ସେନା ତାଙ୍କର ଯିଏ ମୁଖିଆ ରାହୁଲ ଗାନ୍ଧୀ ସେନାକୁ ପ୍ରଶ୍ନ ପଚାରିକି ବର୍ତ୍ତମାନ ହାଇକୋର୍ଟ, ସୁପ୍ରିମକୋର୍ଟରୁ ଝଟକା ଲାଗିଛି, ମାନେ ଫଟକାର ଲଗେଇଲେ। ଯେଉଁ ଇସ୍ୟୁକୁ ଆବଶ୍ୟକ ନାହିଁ, ଅନାବଶ୍ୟକ ଇସ୍ୟୁ, ସେ ଇସ୍ୟୁକୁ ସେମାନେ ଉଠାଉଛନ୍ତି, ଯେଉଁଥିପାଇଁ ତାଙ୍କର ଲୋକଙ୍କର ମନୋବଳ ଭାଙ୍ଗୁଛି। ତେଣୁ ବର୍ତ୍ତମାନ କଂଗ୍ରେସ ସେ ଏଭଳି କାମ କରୁ ଯେଉଁଭଳି ସାରା ଭାରତବର୍ଷରେ ଯେଉଁ କଥାକୁ ବିଜେପି ଅସ୍ତ୍ର କରିକି ଭୋଟ ବ୍ୟାଙ୍କ ପଲିସି କରିଛି, କଂଗ୍ରେସ କେବେ ତ ସେ କଥା କହୁନି। କଂଗ୍ରେସ ସବୁବେଳେ ସବୁ କଥାରେ ବିରୋଧ ବାହାର କରୁଛି। କଂଗ୍ରେସ ସବୁ କଥାରେ ବିରୋଧ ବାହାର କରିବା କଥା ନୁହଁ। ଏଠି ଦେଶର ଯେତେବେଳେ ସିନ୍ଦୁର ଅପରେସନ୍ ହେଲା, ସେତେବେଳେ ଦେଖୁଛନ୍ତି କଂଗ୍ରେସରେ ବହୁତ ବଡ଼ ବଡ଼ ନେତାମାନେ, ଶଶି ଥରୁର ଭଳି ନେତା, ଯେଉଁମାନେ କଂଗ୍ରେସର ବହୁ ବର୍ଷ ଧରି ଥିଲେ, ଆଜି ସେମାନେ ଯେଉଁ ବୈଦେଶିକ ଯେଉଁ ଟିମ୍ଟି ଯାଇଥିଲେ ଆମର ବିଦେଶକୁ, ଆମ ଅପରେସନ୍ ସିନ୍ଦୁର ବାବଦରେ ପାକିସ୍ତାନର ଅତ୍ୟାଚାର ଆଉ